ଆଉ ଗୋଟେ ପଣସ ନା କୋଉଠି ନାଖିଛି ଗାଇଜ, ଏଇଟା ପାଚି ଯାଇଛି, ଏଇଟା ବି ପାଚି ଯାଇଛି, ଝଡ଼ି ଯାଇଛି, ନାଖି ଯାଇଛି ଗଛରେ। ଗୋଟେ ଅଜବ ପ୍ରକାର ଜାଗାରେ ଆସି ନାଖି ଯାଇଛି, ପୁରା ମଝିରେ ନାଖି ଯାଇଛି। ଦେଖିଆ ବେ, ନୂଆ ପେଣ୍ଟ ବେ ଅନ। ଦେଖିଆ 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 ଗାଇଜ, ଆମ ଚୁଇଁ ନୂଆ ଚଢ଼ି ପିନ୍ଧିଛି। ସେ ଡାକିକି ଦେଖାଉଛି ନୂଆ ଚଢ଼ି ପିନ୍ଧିଛି ବୋଲି। ଆ ଭିତରେ ଆସିବାକୁ ଡର ମାଡ଼ୁଛି। ଏଠି ଗୋଟେ କିଏ ଘର ଫର କରିବ ବୋଧେ, ଏଠି ପତାକା ପୋତା ହେଇଛି। Hey guys, good morning, welcome to my new vlog. Guys, ମାନେ 7ଟା ଭଳିଆ ହେଇଛି। କୁହନା, ଆଜି ଏତେ ବେଣୁସୁ ଉଠି ପଡ଼ିଛି ଯେ ମାନେ ଉଠିଲିଣି ମୁଁ କେତେବେଳୁ, ମୋ ଆଖି ପାଖି ଗୁଡ଼ା ପଡ଼ୁଛି। ଟୋଟାଲି ନିଦ କମ୍ପ୍ଲିଟ୍ ହେଇନି। କାଲି ଶୋଇଥିନି, 3ଟା 3:30 ହେଇଗଲା। ଆଜି ବୋଉ ହେରିକା ଉଠେଇଦେଲେ, ପୁରା ଭୋରୁ ଉଠେଇ ଦେଇଛନ୍ତି। ଆଖି ଗୁଡ଼ା କୁହନା ଏତେ ପର୍ଯ୍ୟନ୍ତ ପଡ଼ୁଛି। ଟୋଟାଲି ମାନେ ଶୋଇନି, 3 ଘଣ୍ଟା ଭଳିଆ ଶୋଇଛି ବୋଧେ, ଉଠେଇଦେଲେ। ଆଖି ଗୁଡ଼ା ସେଇଥିପାଇଁ ପଡ଼ୁଛି। ଓଇ ଗାଇଜ, ଆଉ ଗୋଟେ ପୁଣ୍ଡିକି ଚଢ଼େଇ ଆମ ଘର ଭିତରେ ପଳେଇଲା। ମୁଁ ଭଏସ୍ ଶୁଣିକି ସେ ପଳେଇଲା। ସେ ବେଡ଼ସିଟ୍ ଗୁଡ଼ା ଗନ୍ଧ ହେଉଛି, କେତେ ଦିନ ହେଲାଣି ଧୁଆ ହେଇନି କହନି। ଆଉ ତୁ ଟିକେ ଧୋଇ ପାରିବୁନି?
ତୁ ଧୋଇ ପାରିବୁନି?
ମୁଁ ବା ଧୋଇ ପାରିବିନି ବୋଲି ଧୋଉନି।
ତ ଚିକିଣିଆ ଖାଇବା ଖୋଜୁଛୁ।
ତୁ ବେଡ଼ସିଟ୍ ଧୋଇବୁ, ତୋର ଖାଇବା ସହିତ କ'ଣ କରିବେ? ଧୋଇବୁ, ଏତେ ଗପୁଛୁ। ବେଡ଼ସିଟ୍ଟା ଧୋଇବ, ସାଙ୍ଗେ ସାଙ୍ଗେ ଖାଇବା କଥା ଉଠେଇଦେଲା। ଖାଉଛ ସେଠି ମିଠି, ଧୋଇ ପାରିବନି। କୁଆ ଯାଉଛୁ କୁଆଡ଼େ? ବାଇକ୍ ଶିଖୁଛୁ? ଯାଉଛୁ କୁଆଡ଼େ? ଆଣିବୁ ନା ଖାଇବାକୁ? ଆଣିବୁନି? ହଉ, ତ ବାବା ଅଛି ବୋଲି ତ କେତେ ଦିନ ଫୁଲ ଟିକେ। ତ ବାବା ଯାଇସାରିଲା ପରେ ମୁଁ ଟିକେ ଦେଖିବି କିଏ ଆସିବ କୁକୁର। ହଁ, ଚଲେଇକି ପଳା, ଚଲେଇକି ପଳା। ତା ବାବା ଏଇକ୍ଷଣା ଅଛି ବୋଲି ସେ କାହାରି କଥା ଶୁଣୁନି ଟୋଟାଲି। ଡାକିଲା ବେଳକୁ ବି ଆଉ ଶୁଣୁନି ସେ। ଖାଲି ଯାଇସାରିଲା ପରେ ତା ରୋଲଟା ବାହାରିବ। ଏଇଟା ନା? ଓହୋ, ଏଠି ଗୋଟେ ଥୁଆ ହେଇଛି ବା। କଣାଟା ସେଠି ଗୋଟେ ଥୁଆ ହେଇଛି, ମୁଁ କହିଲି ସେଇଟା ନା। ଏଇଟା ଛତୁଆ ଖାଇବ କାଳି। ଏଇଟା ହେଉଛି ଇସୁର ଛତୁଆ। କାଳି ଖାଇଦେ, ଖାଇଦେ ଇସୁର। ଇସୁ କହୁନ ଅଣ୍ଡା ଗୁଡ଼ା ଦେଇଦେବ ଆଗ। ଛତୁଆ ଗୁଡ଼ା କେହି ଖାଉନାହାନ୍ତି ବୋଲି ଦେଇଦେଉଛି, ଅଣ୍ଡା ଗୁଡ଼ା ଦେଇଦେବ। ଦେବୁ ନା ଆଜି ଆମକୁ ଦେବୁ ନା?
ହଁ।
ନଦେଲୁ?
ଯଦି କୁହ ଘରକୁ ଦେବି ନା ଏଇଠି ଦେବି?
ହଁ, ଘରକୁ ଦେବୁ। ତମ ଘରକୁ ମୁଁ ଆସିବି, କ'ଣ କହୁଛୁ?
ନା, ଘରକୁ ଆସିବା ଦରକାର ନାହିଁ।
କି?
ତମ ଘରେ ଖାଇବ।
ତୁ ଯେତେବେଳେ ଯାଇକି ଆମ ଘରେ ଖାଇଦେବୁ।
ତମେ ତମ ଘରେ ଖାଇବି ମାନେ ମୁଁ ତମ ଘରେ ଦେବି।
ତୁ ଏତେ ସିଆଣିଆ ନା କ'ଣ? ଚିକେନ୍ ନା ଆଉ କ'ଣ?
ଚିକେନ।
ଆଉ କ'ଣ?
ଆଉ ସଉଦା ପତ୍ର ଆଉ।
ସଉଦା ପତ୍ର, ଠିକ୍ ଅଛି। ଆଉ ଚୁଇଁ ଘରେ ଆଜି ଚିକେନ୍ ହେଉଛି। କେତେଟା ନଡ଼ିଆ ଛଡ଼େଇବୁ? ଛଅଟା ନଡ଼ିଆ ଛଡ଼େଇ ଦିଏ। ବାଜୁଛି ଯୋଉଗୁଡ଼ା ସେଗୁଡ଼ା କାଢ଼, ଛାଡ଼େ। ଗାଇସ୍, ଟୋଟାଲି ଛଅଟା ନଡ଼ିଆ ନେଇ ଆସିଲି। ଏଇ ଛଅଟା ଛଡ଼େଇ ଦିଏ। ଛୋଟ ଛୋଟ ନଡ଼ିଆ, ବେଶୀ ବଡ଼ ନୁହଁ। ତ ଫାଇନାଲି ଗାଇସ୍, ସବୁ ନଡ଼ିଆ ଗୁଡ଼ା ଛଡ଼େଇ ଦେଲି। ନଡ଼ିଆ ଗୁଡ଼ା ଏକଦମ ଛୋଟ ଛୋଟ। ନଡ଼ିଆ ଛୋଟ ଥିଲା, ତା ଦେହରୁ ଗୁଳା ବି ଛୋଟ ବାହାରିଲା। ଦେଖିଆ ବେ, ନୂଆ ପେଣ୍ଟ ବେ ଅନ। ଦେଖିଆ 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 ଗାଇଜ, ଆମ ଚୁଇଁ ନୂଆ ଚଢ଼ି ପିନ୍ଧିଛି। ନୂଆ କୋଉଦିନ ଆଇଲା ଏଇଟା? ଦେଖିଆ, ଦେଖା ଟିକେ, ଦେଖଉନ ଟିକେ, ଦେଖିଆ, ଦେଖଉନ ଟିକେ। ସେ ଡାକିକି ଦେଖାଉଛି ନୂଆ ଚଢ଼ି ପିନ୍ଧିଛି ବୋଲି। ସେ ସମସ୍ତଙ୍କୁ ବୁଲିକି ଦେଖାଉଛି। ହଁ, ବୁଲିକି ଦେଖେଇବୁ ହେଲା। ଏଇ ବୋଉ ଟିକେ ଦେଖେଇଦେ, ବୋଉ ଟିକେ ଦେଖେଇଦେ। ଆଉ ଦେଖୁ, ସେ ଦେଖିନି ବା। ତୁ ଏଇଟା ସ୍କୁଲ ପିନ୍ଧିକି ଯିବି ହେଲା। କେତେଟା ଆଣିଯିବି? ଦୁଇଟା ଆଣିଯିବି। ହଁ, ଓ ଗୋଟେ ସ୍କୁଲ ପାଇଁ, ଗୋଟେ ରଜ ପାଇଁ। ଯାହା ହଉ, ବଢ଼ିଆ ହେଇଛି। ଆଉ କ'ଣ ଖାଇବା? କ'ଣ ଭୋକ କଲାଣି?
ସିଏ ତ ଆସିଲା, ବସିଗଲା। ଆଉ ମୁଁ କଣ କହୁଛି?
ତାହେଲେ ଆଜି ଖାଇବନି ନା?
ନ ଖା ତମେ, ତମର ଖାଇବା କଣ ଦରକାର? ଆଳୁ ପୋଡ଼ା ରୁଚିବ ନା?
ଓହୋ, ଆଳୁ ପୋଡ଼ି ଦେଇକି ନିଜେ ଖାଇଦେଇଛି, ଆମକୁ କହିଦେଉଛି ତାହେଲେ ସେଇଆ ଖାଇଦିଅ।
ସବୁ ଖାଦ୍ୟ ଆଳୁ ପୋଡ଼ି ଦେଇ ଖାଇବି। ଏ ଖାଦ୍ୟ ରୁଚିବ।
ତ ଏ ପଖାଳ ଖାଇଦେବା। ପଖାଳ, ଆଳୁ ମିକ୍ସଚର ଦଳା, ତା ସହିତ କୋଳି ଆଚାର। ଯାଇ ସେପଟେ ବାଟେ ଗୋଟେ ପଣସ ବାଜିଛି, ଖାଲି ନେଇକି ପଳେଇ ଆସିବି। ବେଗ୍ ନେଇଯାଇଛି, ବେଗରେ ନେଇକି ପଳେଇ ଆସିବି। ଓହ୍ଲଉଛୁ କାହିଁକି? ଆବେ ସେ ଓଲଟା ପିନ୍ଧତା, ଆଉ ଗାଧେଇବୁ ନେଇକି ତୁ। ମାନେ କ'ଣ ଛି ଛି? ଓ, ପେଣ୍ଟ ଓଲଟା ପିନ୍ଧି ଦେଇଥିଲୁ। ଏ ହେ ଗାଇସ୍, ତାର ପେଣ୍ଟଟା ଓଲଟା ପିନ୍ଧି ଦେଇଥିଲା। ହଉ, ଭଲ କି ପିନ୍ଧେ। ଥା ଘରେ, ଆମେ ଯାଉଛୁ ଟିକେ ସେପଟ ବାଡ଼ି, ଗରମ ହଉ ଜାନା। ଆମେ ଯିବୁ ନଈ ବାଡ଼ିକି। ଥା ଏଇଠି ଖେଳୁଥା, ଆମେ ଆସୁ। ତୁ ଖେଳୁନି ତାଙ୍କ ସହିତ, ଯା ନା, ଖରା ଗରମ ହେଉଛି, ଥା, ମୁଁ ଆସେ। ସେ ତ ଏକରେ କଳା, ଆହୁରି କଳା ହେଇଯିବ। କାଳିଆ ବୋଧ ହେଇଯିବ। ଓ ଥା ଏଇଠି ଖେଳୁଥା ତାଙ୍କ ସହିତ, ମୁଁ ଯାଇ ନେଇ ଆସେ। ତୁ ଯିବୁ? ତ ଏବେ ଆସି ନଈରେ ପହଞ୍ଚିଗଲି। ଗାଡ଼ିଟା ଏଖଣା ପୁରା ଖରାରେ ରହିବ। ଏଠି ଟୋଟାଲି ଛାଇ ନାହିଁ, ଏଇ ଖରାରେ ଥାଉ। ଗାଇଜ, ଏଇ ଯେଉଁ ବାଟରେ ଯେଉଁ ଘାସ ଗୁଡ଼ା, ଏଥିରେ ସବୁ ଘାସ ମରା ପଡ଼ିଛି। ଦେଖ, ଏଇଗୁଡ଼ା ଦେଖାଯାଉଛି ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଏଗୁଡ଼ା ମାଟିଆ ମାଟିଆ ଦେଖାଯାଉଛି। ମାନେ ଏଗୁଡ଼ା ପୋଡ଼ି ଯାଇଛି, ଘାସ ମରା ପକେଇଛନ୍ତି, ସେ ପୋଡ଼ି ଯାଇଛି।
ସେଇଥିପାଇଁ ଏଗୁଡ଼ାକ ପୁରା ମାଟିଆ ମାଟିଆ ଦେଖାଯାଉଛି। ଏଗୁଡ଼ା ଏପଟେ ପୁରା ଗ୍ରୀନ୍ ଦେଖାଯାଉଛି, ଏପଟେ ବି ପୁରା ଗ୍ରୀନ୍ ଦେଖାଯାଉଛି। ଏଇ ରାସ୍ତାଟା ଖାଲି ହେଇଯାଇଛି ପୁରା ମାଟିଆ ମାଟିଆ। ଏଇ ଏପଟ ବାଟରେ ପାଣି ମଡ଼େଇଛନ୍ତି, ବଡ଼ା ବାରିଆ ଚାଷ କରୁଛନ୍ତି ନା ଏପଟେ ଗୁଡ଼ା। ଏଠି ସବୁ ଛଚିନା ଲାଗିଛି, ପାଣି ମଡ଼େଇଛନ୍ତି, ରାସ୍ତା କାଦୁଅ ହେଇଯାଇଛି, ଖାଲି ହିଡ଼ଟା ଶୁଖିଲା ଅଛି। କ'ଣ ଭାଇ, ପାଚିଲା ଟିକେ? ତୁ ଆସିକି ସେଠି ଦେଖି ସାରିଲୁଣି। ହଉ, ଖାଇବୁ ଯଦି ଖାଇଦେ। ଖାଇବୁ ନା? ହଉ, ଖାଇଦେ। ଗାଇଜ, ଏଇ ଯେଉଁ ମୂଳରେ ଯେଉଁଟା ଅଛି, ଏଇଟା ପାଚି ଯାଇଛି, ଏଇଟା ବାସୁଛି ପୁରା। ଆ ସାଉଣ୍ଡଟା କେମିତି ଶୁଭୁଛି ଦେଖ। ଦୁଇଟାଙ୍କ ସାଉଣ୍ଡ ଭିତରେ ଡିଫରେନ୍ସ ଅଛି। ଏଇଟା ପାଚି ଯାଇଛି ପୁରା, ମୂଳରେ ଯେଉଁଟା ଥିଲା ସେଇଟା ପାଚି ଯାଇଛି। ଆଉ ଗୋଟେ ପଣସ ନା କୋଉଠି ନାଖିଛି। ଗାଇଜ, ଏଇଟା ପାଚି ଯାଇଛି, ଏଇଟା ବି ପାଚି ଯାଇଛି। ଦେଖ, ଆ ସାଉଣ୍ଡଟାକୁ କୋଳା ଶୁଭୁଛି। ଏଇଟା ବି ପାଚି ଯାଇଛି, ଏଇଟା ପାଚିକି ଝଡ଼ି ଯାଇଛି, ନାଖି ଯାଇଛି ଗଛରେ। ଗୋଟେ ଅଜବ ପ୍ରକାର ଜାଗାରେ ଆସି ନାଖି ଯାଇଛି, ପୁରା ମଝିରେ ନାଖି ଯାଇଛି। ଦେଖୁଛନ୍ତି, ଏଇଟା କୋଳା ଜାଗାରେ ଅଛି। ଗୋଟେ କାଢ଼ିଦିଏ। ତେବେ ଦୁଇଟା ପଣସ ମିଳିଗଲା, ପାଚିଲା ପଣସ। ମୁଁ ଆଉ ଦେଖେ, ଯଦି ଆଉ କୋଉଠି ପାଚିଥିବ ନେଇକି ପଳେଇବି କିଛି। ଗାଇଜନ, ଏଠି କେତେ ବଡ଼ ପଣସଟା ପଡ଼ିଛି। ଏଇଟା ପଡ଼ିକି ପୁରା ଖଣ୍ଡିଆ ହେଇଯାଇ, ତାକୁ କିଏ ଖାଇ ଦେଇଛନ୍ତି। ତା ମଞ୍ଜି ଗୁଡ଼ା ନେଇଯିବୁ, ମିଛି ମଞ୍ଜି ବାହାରିବା। ଦେଖୁଛ ନା, ବଡ଼ ପଣସ। ହଁ, ହେଇ ଭାଇ, ମୁଁ ଯାଉଛି ସେପଟ ବାଡ଼ିଆଡ଼େ ବୁଲି ଆସିବି, ତାପରେ ମଞ୍ଜି ନେଇକି ପଣସ ନେଇକି ଘରକୁ ପଳେଇବି। ସେପଟ ବାଡ଼ିଆଡ଼େ ଯାଇ ଲେମ୍ବୁ ହେଇଥିବ, ଲେମ୍ବୁ ଗୁଡ଼ା ବଡ଼ ବଡ଼ ହେଇଯିବନି। ଲେମ୍ବୁ ଗୁଡ଼ା କଷି ଅଛି, ବଢ଼ିନି। ଏ ଯେ ଲେମ୍ବୁ ଗୁଡ଼ା ବଡ଼ ବଡ଼ ହେଇନି, ମାନେ ପାଣି ନଥିବ ଏଗୁଡ଼ା ତା ଦେହରେ। କଷି ଗୁଡ଼ାକ ନେଇଗଲେ ତା ଦେହରୁ ପାଣି ବାହାରିବ। ଆହୁରି ଟାଇମ୍ ଲାଗିବ, ଆହୁରି ମାସେ ଭଳିଆ ହେଇଗଲେ ବଡ଼ ବଡ଼ ହେଇଯିବ, ପାଣି ମିଶି ନେଖା ପାଣି ବାହାରିବ। ଗାଇଜ, ଏଇଠି ଗୋଟେ କିଏ ବଣ ଭିତରେ ଘର ଫର କରିବ ନା କ'ଣ? ଏଇଟା ପୁରା ବଣ, ଦେଖୁଛ ନା କେତେ ବଣ। ଆ ଭିତରେ ଆସିବାକୁ ଡର ମାଡ଼ୁଛି। ଏଠି ଗୋଟେ କିଏ ଘର ଫର କରିବ ବୋଧେ। ଏଠି ପତାକା ପୋତା ହେଇଛି, ସେଠି ଗୋଟେ ଟ୍ୟୁବୱେଲ୍ ଖୋଳା ହେଇଛି, ବଡ଼ ଟ୍ୟୁବୱେଲ୍ଟେ। ବଣ ଭିତରେ କିଏ ଗୋଟେ ଆସିକି ଘର କଲାଣି ଆ ଭିତରେ। ଏଠି ଘର ହବ କି କ'ଣ ହବ କି ଠିକ୍ ନାହିଁ, ଜଣା ପଡ଼ୁନି ଏଠି କ'ଣ ହବ। ଏବେ ଅନା ବି ଗାଇଜ, ନା ଏଠି ବଢ଼ିଆ ବଢ଼ିଆ ପୁରା ସୁନ୍ଦର ସୁନ୍ଦର ଗୋଡ଼ି ଗୁଡ଼ା ପଡ଼ିଛି ନା, ମେଞ୍ଚେ ଗୋଡ଼ି ପଡ଼ିଛି, ନାଲା ଗୋଡ଼ି ଖାଲି। ଏଇ ଯେଉଁ ଏଇଟା ଯେତେବେଳେ ଖୋଳିଛନ୍ତି, ସେଇ ଟାଇମ୍ରେ ଏଗୁଡ଼ା ବାହାରିଛି। ବଢ଼ିଆ ଦେଖାଯାଉଛି ପୁରା ନାଲା ନାଲା। ତୁ ଏଇ ଆଉ ଗୋଟେ ତାର ଖୁଣ୍ଟିଲେଣି ନେବ ବୋଲି, ନେଇଯା, ଖୁଣ୍ଟିକି ନେଇଯା। ଆରୁଷ ପାଇଁ ବି ଦୁଇଟା ଖଣ୍ଡେ ନେଇଯାଇଥା, ବଢ଼ିଆ ସାଇଜ ସାଇଜ ହେଇଛି। ତୁ ଟା ହିଂସିକାଟା ଆଉ ଯାଇଜାନା। ପଥର ଗୁଡ଼ା ବଢ଼ିଆ ଦେଖାଯାଉଛି, ପୁରା ନାଲା ପଥର। ମୁଁ ଟୋଟାଲି ଏତିକି ପଥର ନେଇ ଆସିଲି, ନେଇଯାଇ ଆମ ଚୁଇଁ ଖେଳିବ। ବଢ଼ିଆ ସାଇଜ ଦେଖାଯାଉଛି ପଥର ଗୁଡ଼ାକ। ଏଠି ମେଞ୍ଚେ ପଡ଼ିଛି ଏଠି। ଇଏ ତାର ପୁରା 2 ପକେଟ ଖଣ୍ଡେ ଫୁଲ୍ କରିସାରିଲେଣି। ଆମେ ଆସି କୋଉଠି ହେଲେଣି ଭାଇ? ଗାଇଜ, ଆମର ବଣେ ବଣେ ପୁରା ତଡ଼ିଛୁ। ଏଠି ପୁରା ରାସ୍ତା କୁଆଡ଼େ ସିଆଡ଼େ ଯାଇଛି, ଗଳି ଭଳିଆ ରାସ୍ତା ଯାଇ, ସିଆଡ଼େ ଯିବାକୁ ଡର ମାଡ଼ୁଛି। ଏକରେ ମୁଁ ଏକା ଆସି, ବଡ଼ ଛୁଆଟେ, ଇଏଟା ତ କିଛି ଜାଣିନି। ଆଉ ଯିବାନି ସିଆଡ଼େ। ଏପଟେ ଏରିଆ ଗୁଡ଼ା ଦେଖୁଛ ନା କେତେ ବଣ, ଖାଲି ବାଁସ ବୁଦା ବଣ। ଏ ଦେଖିକା, ଏଇଟା କି ଗଛ ବି? ଏ ଗଛଟା ସାରା କଣ୍ଟା, ତା ପତ୍ରରେ ବି କଣ୍ଟା, ତା ଡାଳରେ ବି କଣ୍ଟା, ଗଛଟା ପୁରା କଣ୍ଟା। ଏ ଏପଟେ ଗୋଟେ ରାସ୍ତା ଅଛି ବି ବା। ନା, ଶିଆଳ ନାହାନ୍ତି। ଏଇ ରାସ୍ତାଟା ଅଛି, ଆଗରେ ମନ୍ଦିରଟା ଦେଖୁଛୁ ନା, କେତେ ବଡ଼ ମନ୍ଦିରଟେ। କାହିଁକି ଏଇଟା ଗୋଟେ ବଡ଼ ମନ୍ଦିରଟେ। ଏଇଟା କେବେଠୁ କାମ ହେଇଥିଲା ମୁଁ ଦେଖିଥିଲି, ସେପଟ ରୋଡ଼ରୁ ଦେଖିଥିଲି, ଏପଟ ବଣେ ବଣେ ଆସିନଥିଲି। ଏଇଟା କାମ ହେଇକି ଅଧା ହେଇଛି, କଲର୍ ଫଲର୍ ଦିଆହେଇନି। ସେଠି ବି ଗୋଟେ ମନ୍ଦିର ଅଛି। ଗାଇଜ, ଏଠି ଇଟା ପଡ଼ୁଛି ନା, ଏଇ ଲୋକ ବୋଧେ ଯିବା ଆସିବା କରୁଛନ୍ତି, ସେଇଥିପାଇଁ ରାସ୍ତାଟା ହେଇଛି। ଆଗରେ ଇଟା ପକାଉଛନ୍ତି ଲୋକ। ଆଉ ସିଆଡ଼ୁ ରାସ୍ତା ନାହିଁ, ଏଠି ବାଡ଼ ଦିଆହେଇଛି, ଆଉ ସେପଟକୁ ଯାଇପାରିବୁନି। ତେବେ ସିଧା ବାଡ଼ିକି ଯିବୁ, ତାପରେ ସେଠୁ ପଣସ, ତାପରେ ପଣସ ମଞ୍ଜି ନେଇକି ସିଧା ଘରକୁ ପଳେଇବୁ। ଗରମ ହେଲାଣି ଭାରି ଜୋରେ। ବଣେ ବଣେ ଆସି କୁଆଡ଼େ ବୁଲୁଛୁ ଦେଖୁଛ ନା। ଏଠି ଆସି ଘର ସବୁ ନୂଆ ନୂଆ ଘର ତିଆରି ହେଇଛି ପୁରା ବଣ ଭିତରେ, ମନ୍ଦିର ବି ତିଆରି ହେଇଛି। ହଁ, ଚାଲ ଚାଲ ଯିବା ଚାଲ। ଏପଟେ ଏରିଆଟା ଦେଖୁଛ ନା କେମିତି ନାଗୁଛି, ପୁରା ଚଢ଼େଇ ଫଡ଼େଇ ବୋବଉଛନ୍ତି, ଗୋଟେ ଅଜବ ପ୍ରକାର ଲାଗୁଛି, ଗୋଟେ ପୁରା ଅଲଗା ଏରିଆକୁ ଆସିଲା ଭଳିଆ ଲାଗୁଛି। ତ ଏବେ ବାଡ଼ିକି ପଳେଇ ଆସିଲୁ। ମୁଁ ମଞ୍ଜି ଗୁଡ଼ା କାଢ଼ିଦିଏ ଆଗେ, ଏଗୁଡ଼ା ଅଠା ହାତ ହେବାକୁ ପଡ଼ିବ। ମୁଁ ଯାଏ ଜଲ୍ଦି ଜଲ୍ଦି କାଢ଼ିଦିଏ, ନେଇକି ପଳେଇମି ଘରକୁ ଜଲ୍ଦି ଜଲ୍ଦି। ଖରା ଗରମ ହେଲାଣି। ଆଜି ମେଞ୍ଚେ ପୁରା ସାଇଜେ ସାଇଜେ ପଣସ ଗୁଡ଼ା ଅଛି। ମୁଁ କାଢ଼ିଦିଏ ଜଲ୍ଦି ଜଲ୍ଦି, ନେଇକି ପଳେଇମି ଜଲ୍ଦି ଜଲ୍ଦି। ଗାଇଜ, ଏବେ ସବୁ ପଣସ ମଞ୍ଜି ଗୁଡ଼ା ତୋଳିଦେଲୁ, ଏବେ ସିଧା ଘରକୁ ଚାଲ। ପଣସ ବି ନେଇକି ଯିବାକୁ ପଡ଼ିବ ଏଖୁଣା। ତ ଏବେ ସବୁ ଗୁଡ଼ା ବ୍ୟାଗରେ ପୁରେଇ ଦେଲୁ ପଣସ ମଞ୍ଜି। ଏକରେ ତ ଯେଉଁ ଗରମ, ପୁଣି ଟିକି ଟିକା ସେଠି ନେଇଗଲା, ହାଲତ ଖରାପ ହେଇଯାଇଥିବ। ମୁଁ ଯାଇ କିଛି ପଳାଇ ଘରକୁ ସିଧା, ଆଉ କୋଉଠି ରହିବିନି, ଗରମ ଭାରି ଜୋରେ ହେଲାଣି। ତ ଏବେ ଆସି ଘରେ ପହଞ୍ଚିଗଲୁ। ଦୁଇଟା ପାଚି ଯାଇଛି, ସେଟା ଅଧିକ ପାଚି ଯାଇଛି, ତା ଦେହରେ ମଞ୍ଜି ଦେଇଦିଅନି। ତ ଏବେ ଗାଧେଇ ପଳେଇ ଆସି ଯାଇ ଖାଇଦିଏ, ଭୋକ ଲାଗିଲାଣି। ତ ଏବେ ପଖାଳ ଖାଇଦେବା। ପଖାଳ ସହିତ ଆଜି ଚିକେନ୍ ତରକାରୀ, ଏଇଟା ଚୁଇଁ ଘର ପୋଟଳ, ତା ସହିତ ବାଇଗଣ ଗୋଟା ଭଜା। ତୁ ଏମିତି ଖାଲି ଦେଇ କ'ଣ ବୁଲୁଛୁ?
ଚଢ଼ି ପିନ୍ଧିଛି।
ପୁଣି ଚଢ଼ି ପୁଣି ଦେଖିବାକୁ ହେଇଛି ବୋଧେ ଏଇଆ ନା, ପୁଣି ଦେଖିବାକୁ ହେଇଛି, ପିନ୍ଧିନୁ। ଗାଇଜ, ଟାଇମ୍ 4ଟା ବାଜିଛି। କଣ ମୁଁ ଶୋଇଥିଲି, ବର୍ଷା ପୁରା ଜୋର ହେଉଛି, ଘଡ଼ଘଡ଼ି ମାନେ ବର୍ଷା ଜୋର ହେଉଛି, ଦେଖୁଛି ତ। ବଢ଼ିଆ ଥଣ୍ଡା ଲାଗିଲା, ଲାଇନ୍ ପଳେଇଲା, ମୁଣ୍ଡ ଗଲା, ଥଣ୍ଡା ଲାଗିଲା। ବଢ଼ିଆ ବର୍ଷା ହେଉଛି। କାଲି ହେଇନଥିଲା ବର୍ଷା, ଆଜି ଯାହା ବଢ଼ିଆ ବର୍ଷା ହେଲା। ଗାଡ଼ିଟା ମୋର ଓଦା ହେଉଛି। ଯାହା ହଉ, କାଲି ଯେଉଁ ଉଠିକି ଆସିଥିଲା ହେଲାନି, ଆଜି ହେଇଛି। ତୁ କ'ଣ କରୁଛୁ କି ଏଠି? ଗାଈ ଦଉଛୁ? ସଇଲାନି ନା? ବୋଉ ତାର ସେଭଳି ଗାଈ ଦଉଛି, ବର୍ଷା ହେଉଛି। ବେଶୀ ଜୋର ହେଉନି କି ବେଶୀ ସ୍ଲୋ ରହୁନି, ଘଡ଼ଘଡ଼ି ବି ମାରୁନି, ନର୍ମାଲ ଘଡ଼ଘଡ଼ି ମାରୁଛି। ଗାଈ, ଏଇଖିଣା ବର୍ଷା କମିଗଲା, ମେଘ ଏତେ ପର୍ଯ୍ୟନ୍ତ ଉଠେଇକି ରହିଛି। ନଡ଼ିଆଟେ ପଇଲା ଏଠି କୋଉଠି ଦୁମକିନା ଶୁଭିଲା, ଦେଖିଆନି।
ଏଇଠି ପଇଲା ନା ସେପଟ ଗଛରେ ପଇଲା? ସେ ଆଜି ପିନ୍ଧିନି ବା। କାଇଁ ବି କୋଉଠି ପଇଲା?
ଆଜି ପିନ୍ଧିବିନି।
ନଡ଼ିଆଟା କୋଉଠି ପଇଲା? ଦାନ ଧନ ନେଇନି, କୋଉଠି ପଡ଼ିଛି? ଶୁଭିଲା ତ ଗୋଟେ। ଦେଖ ଧନ, ସେପଟେ ପଡ଼ିଛି। ଏଇଠି ପଇଲା ନା ସେପଟେ ପଇଲା? ନା ବି ଏଠି ପଡ଼ିନି, ସେଇ ଗଛରେ ପଡ଼ିଛି। ସେଇଠି, ଏଇଠି, ଏଇଠି, ଏଇଠି ବଡ଼ ନଡ଼ିଆଟେ ପଡ଼ିଛି। ସେଇଟା ଆମ ବାଡ଼ି ନୁହଁ। କୁଆଡ଼େ ଲୋ, କୁଆଡ଼େ ଲୋ, କୁଆଡ଼େ? ମୁଁ ନେମି, ମୁଁ ନେମି, ମୁଁ ନେମି। ଦେଖ ବୋଉ, ଅନା ଅନା, କ'ଣ ହଉଛି ଦେଖ, ନବ ବୋଲି। ନବୁ କି ନଡ଼ିଆ? ତେବେ ରାତିର ଖାଇବା ଖାଇଦେବା। ଭାତ, ତା ସହିତ ଚିକେନ ତରକାରୀ। ଏଇଟା ଗୋଟେ କି ଆମର ହେଇଛି, କ'ଣ ଏଇଟା? ବାଇଗଣ ଆଳୁ ତରକାରୀ। ତେବେ ଖାଇ ପିଇକି ପଳେଇ ଆସିଲି, ପୁଣି ଭିଡ଼ିଓ ଏଡ଼ିଟିଂ କରିବି। କ'ଣ ଆଜି ନିଦ ଯେ ପ୍ରବଳ ଜୋର ଲାଗିଲାଣି। ଆଜି ବଢ଼ିଆ ପାଗଟା ପୁରା ଥଣ୍ଡା ଲାଗୁଛି। ଆଜି ଏସି ବି ନା, ସରି, ଏସି କ'ଣ କହୁଛି ମୁଁ, କୁଲର ବି ଚଲେଇବିନି, ସେମିତି ଶୋଇପଡ଼ିବି, ଥଣ୍ଡା ଲାଗୁଛି ଆଜି। ତ ବର୍ତ୍ତମାନ ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା next video. Thanks for watching. କ'ଣ କ'ଣ?
କବାଡି।
ଇଆଡ଼ା ନା, ଇଆଡ଼ା ନା, ଇଆଡ଼ା ଇଆଡ଼ା ନା, ଛିଡ଼ା ଛିଡ଼ା, ଫଟୋ ଉଠେଇବା। ଇଆଡ଼ା ନା, ଇଆଡ଼ା ନା, ଇଆଡ଼ା ନା, ମତେ ନା।